ତାଠୁ ଶୁଣୁଥିବା ଏ ସାମ୍ପୁ ଲଗେଇଦେବା ଭଲ ହେଇଯିବ, ତାଠୁ ଶୁଣୁଥିବା ସେ ସାମ୍ପୁ ଲଗେଇଦେବା ଠିକ୍ ହେଇଯିବ। ଯଦି ହେୟାର ଫଲ୍ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନଙ୍କ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବର ଚ୍ୟାନେଲ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭଲ ଭିଡ଼ିଓ, ଯୋଉଟାକି ହେୟାର ଫଲ୍କୁ ନେଇକି। ଆଉ ହେୟାର ଫଲ୍ର ଗୋଟେ ମୁଖ୍ୟ ପାର୍ଟ ନେଇଥାଏ ଆମର ହେୟାର ସାମ୍ପୋ। ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବା ପାଇଁ ପାଇବେ କି ହେୟାର ସାମ୍ପୋ ଆମେ କେମିତି ୟୁଜ୍ କରିବା, ଆଉ ତା ଦେହରେ କ'ଣ ମିକ୍ସ କରିକି ୟୁଜ୍ କରିବା, ଆଉ ହେୟାର ସାମ୍ପୋ କଲା ପରେ କଣ୍ଡିସନର ୟୁଜ୍ କରିବା ଦରକାର କି ନ ଦରକାର, କେଉଁ ସ୍କାଲ୍ପରେ କେଉଁ ସାମ୍ପୋ ୟୁଜ୍ କରିବା, ଆଉ ହେୟାର ସାମ୍ପୋ ପରେ ଆମେ କ'ଣ କ'ଣ କରିବା ଦରକାର। ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ, ଟୋଟାଲ ସବୁ ଜାଣିପାରିବେ। ମୁଁ ସବୁ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବି। ଆଉ ଆଗରୁ ବି ଆପଣମାନେ ବହୁତ ସାରା ୟୁଟ୍ୟୁବରେ ଏମିତି ଭିଡ଼ିଓ ଦେଖିଥିବେ ହେୟାର ଫଲ୍କୁ ନେଇକି, ଆଉ ମୁଁ ବି ଭିଡ଼ିଓ ବହୁତ ସାରା ପୋଷ୍ଟ କରିଛି, ଆପଣମାନେ ଯାଇକି ଚେକ୍ କରିବେ। କିନ୍ତୁ ସାମ୍ପୋ ବିଷୟରେ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କେଉଁ ସାମ୍ପୋ ଆପଣ ୟୁଜ୍ କରିବେ ଯାହାଦ୍ୱାରା କି ଆପଣଙ୍କ ହେୟାର ଫଲ୍ ବହୁତ ମାତ୍ରାରେ କମିଯିବ। ତ ସେମିତି ହିଁ ସାମ୍ପୋ ଗୋଟେ ଆପଣମାନଙ୍କ ପାଇଁକି ମୁଁ ଆଜି ରିଅଲରେ ଦେଖେଇବି, ଆଉ ତା ସହିତ ଆଉ କେଉଁ କେଉଁ ସାମ୍ପୋ ବି ଆପଣ ୟୁଜ୍ କରିବେ କହିବି, ତା ସହିତ କ'ଣ ସାମ୍ପୋରେ ୟୁଜ୍ କରିବେ ଆଉ କେମିତି ୟୁଜ୍ କରିବେ ସେଇଟା ବି ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ତ ଚାଲନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିଦେବା ଆମର ଭିଡ଼ିଓ। ଫାଷ୍ଟ ତ ମୋ ସାଙ୍ଗମାନେ କହିବି କି ଆପଣମାନେ ଯଦି ସାମ୍ପୋ କରୁଛନ୍ତି ତ ସବୁ ହର୍ବାଲ ପ୍ରଡ଼କ୍ଟରେ କରିବାକୁ ଟ୍ରାଏ କରନ୍ତୁ, କାହିଁକିନା ଏବେ ଯେଉଁ ସାମ୍ପୋରେ ଆମର ବହୁତ ସାରା କେମିକାଲ, ଗୋଟେ ପାରାବିନ୍, ଗୋଟେ ଆସୁଛି ଆମର ସଲଫେଟ୍, ଏଇ ଯେଉଁ ଜିନିଷ ଆସୁଛି ଆମ ଚୁଟିକୁ ଡ୍ୟାମେଜ୍ କରିବାରେ ପୁରା, ମାନେ ଚୁଟି ଯଦି ଡ୍ୟାମେଜ୍ ହେଉଥାଏ ମେନ୍ କାରଣ ହେଉଛି ଏଇ ପାରାବିନ୍ ଆଉ ଆମର ସଲଫେଟ୍ ପାଇଁ। ଆପଣ ସବୁବେଳେ ଚେଷ୍ଟା କରିବେ ଏମିତି ହର୍ବାଲ ପ୍ରଡ଼କ୍ଟ ନେବେ ଯେଉଁଥିରେ କି ଲେଖା ହେଇଥିବ, ଟୋଟାଲ ଡିଟେଲ୍ସ ଲେଖା ହେଇଥିବ, ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି ଆଉ ଗୋଟେ କେମିକାଲ ଫ୍ରି। ତ ଆପଣମାନେ ସବୁବେଳେ ଟ୍ରାଏ କରିବେ ସେମିତି କିଛି ସାମ୍ପୋ ୟୁଜ୍ କରିବା ପାଇଁ, କାହିଁକିନା ଯଦି ଆମେ ହର୍ବାଲ ପ୍ରଡ଼କ୍ଟରେ ଯାଉଛେ ତ ଆମର 70% ହେୟାର ଫଲ୍ ଆମର ଏଇ କେମିକାଲ ପାଇଁ ହେଉଛି। ଆଉ ବାକି ଯେଉଁ ହେୟାର ଫଲ୍ ହେଉଛି ତାର ବି ରିଜନ୍ ବହୁତ ସାରା ଅଛି, ଯେମିତି ଆମର କ୍ଲାଇମେଟ୍ ଚେଞ୍ଜ ହୁଏ, ଥଣ୍ଡା ଗରମ ଥଣ୍ଡା ଗରମ ଏମିତି ହେଲେ ଆମର ଯେତେବେଳେ ସ୍କାଲ୍ପ ବାହାରେ ଗରମ ହେଉଛି ତ ଆମର ସ୍କାଲ୍ପରୁ କ'ଣ ହେଉଛି, ସ୍ୱେଟିଂ ହେବା ଷ୍ଟାର୍ଟ ହେଉଛି, ଯେମିତିକି ମଏଶ୍ଚର ରହୁଛି। ଆଉ ଯେତେବେଳେ ବାହାରେ ଥଣ୍ଡା ରହୁଛି ଆମ ସ୍କାଲ୍ପ ସେତେବେଳେ କ'ଣ ହେଉଛି ନା ଡ୍ରାଏ ହେଇଯାଉଛି। ତ ଏମିତି ଡ୍ରାଏ ଆଉ ମଏଶ୍ଚର ଦୁଇଟା ଯାକ ଅପ୍ ଡାଉନ୍ ହେଲା ଦ୍ୱାରା ବି ଆମର ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି। ତା ସହିତ ସାମ୍ପୋ କରି ସପ୍ତାହକୁ ଆପଣ ଦୁଇଥର ସାମ୍ପୋ ନିହାତି କରନ୍ତୁ। ଯଦି କରୁଛନ୍ତି ତ ଡ୍ୟାଣ୍ଡ୍ରଫ୍ ହେବାର ଚାନ୍ସ ନାହିଁ। ଆଉ ଆପଣମାନେ ଡରୁଥିବେ ହେୟାର ଫଲ୍ ହେଉଛି, ତ ଯଦି ଡଷ୍ଟ କିମ୍ବା ଏଇ ଯେଉଁ ସ୍ୱେଟିଂ କଥା କହିଲି କି ଆମେ ଯେଉଁ ନ୍ୟାଚୁରାଲି ଆମେ ବି ଖାଉଛେ ଯେଉଁ ଖାଦ୍ୟ, ସେଇଟା ବି ଆପଣଙ୍କର ହେୟାରକୁ ବି ସେଇଟା ପ୍ରୋଟିନ୍ ଯୋଗାଉଛି, ଯାହାଦ୍ୱାରା କି କିଛି ବି ଏମିତି ଅଏଲି ଫୁଡ଼୍, ଆମେ ମସଲା ମସଲି ତରକାରୀ ହଉ, କିଛି ବି ଫାଷ୍ଟଫୁଡ଼୍ ହଉ କିମ୍ବା କିଛି ବି ଆମେ ଏମିତି ଖାଇ ଦଉଛେ ଯାହାକି ଆମର ଚୁଟି ପାଇଁକି ବି ବହୁତ କ୍ଷତି କରୁଛି। ଯଦି ଆପଣମାନେ ବି ଗୋଟେ ପରୀକ୍ଷା କରନ୍ତୁ, ଯଦି ଆପଣମାନେ 3-4 ଦିନ ଡାଲି ଡାଲମା ଏମିତି କିଛି ଖାଉନାହାନ୍ତି, ଖାଲି ମସଲା ମସଲି ତେଲ ଉପରେ ଖାଉଛନ୍ତି, ତ 5 ଦିନ 6 ଦିନ ପରେ ଆପଣଙ୍କର ଦେଖିବେ କେତେ ହେୟାର ଫଲ୍ ହେବ। ତ ଆପଣ ଏଇଟା ପରୀକ୍ଷା କରିକି ବି ଜାଣିଦେବେ। ଆଉ ଯେଉଁମାନଙ୍କର ପ୍ରୋଟିନ୍ ଅଭାବ ହେଉଛି ଚୁଟିରୁ, ପ୍ରୋଟିନ୍ ଅଭାବ ହେଲେ ଆମର ବି ହେୟାର ଫଲ୍ ପ୍ରବଳ ମାତ୍ରାରେ ହୁଏ, ଯେମିତିକି ବ୍ଲଡ଼ ଯଦି ଆମ ଯେଉଁ କହିଲି ହିମୋଗ୍ଲୋବିନ୍ କମିଯିବା, କିମ୍ବା ଥାଇରଏଡ଼ ରହିଲା, କିମ୍ବା ବିପି ଯେଉଁ ବ୍ଲଡ଼ ପ୍ରେସର ଲୋ ହାଇ ରହିଲେ, ଏମିତି ବହୁତ ସାରା ଡିଜିଜ୍ ବି ଅଛି ଯାହାଦ୍ୱାରା କି ଆମର ହେୟାର ଫଲ୍ ହେଇଥାଏ। ହେୟାର ଫଲ୍ ଯଦି ଆମର ନର୍ମାଲି କହିବା ଯଦି 30ରୁ 40ଟା ଚୁଟି ଖସୁଛି ତ ସେଇଟା ଆମର ନର୍ମାଲ ୱେରେ ଯାଉଛି। ଆଉ ପୁଣି ଥରେ ଯେଉଁ ଜାଗାରୁ ଚୁଟିଟା ଆମର ଉପୁଡ଼ିଥାଏ ସେଇ ଜାଗାରେ ପୁଣି ନୂଆ ଚୁଟି ଆସିଥାଏ। ତ ସେମିତି ଡରିବାର କିଛି ନାହିଁ। ଯଦି 40-50ରୁ ଅଧିକ ଝଡ଼ୁଛି ତ ଆପଣ ଜାଣିଯିବେ ଆପଣ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଚୁଟି ଝଡ଼ିବା ଷ୍ଟାର୍ଟ ହେଉଛି। ତ ଝଡ଼ିବାର ଆଉ ଗୋଟେ ମେନ୍ ରିଜନ୍ ହେଉଛି ଆମର ଅଏଲି ହେଇଯିବା। ଜଣେ ଜଣେ ଅଛନ୍ତି ମୋତେ ଥଣ୍ଡା ହେବ, ଜ୍ୱର ହେବ, ମୁଁ ସପ୍ତାହକୁ ଦୁଇଥର ସାମ୍ପୋ କରିବିନି। ତ ସେ ଯେତେବେଳେ ଆମର ସ୍ୱେଟ୍ ହେଲା, ମାନେ ଝାଳ ବୋହିଲା, ଝାଳଟା ରହିଲା, ଆମେ ନର୍ମାଲି ଯାହା ଖାଉଛେ ଯେଉଁ ମଏଶ୍ଚରଟା ସେଇଟା ରହିଲା, ତା ସହିତ କ'ଣ ହେଉଛି ଆମେ ଯେଉଁ ବାହାରେ ଯିବା ଆସିବା, ଘରେ ବି ରହିଲେ ବି ଡଷ୍ଟ ଉଡ଼ୁଛି। ଡଷ୍ଟ ଏ ତିନିଟା ଜିନିଷ ଯେତେବେଳେ ମିକ୍ସ ହେଇଯାଏ, ଝାଳ, ଡଷ୍ଟ ଆଉ ଆମର ଅଏଲଟା ମିକ୍ସ ହେଇଗଲେ, ଆପଣ ବି ଯଦି ସେମିତିରେ ବି ମୁଣ୍ଡରେ ତେଲ ଲଗାଉଥିବେ, ସବୁ ଯେତେବେଳେ ମିକ୍ସ ହେଇଯାଏ ସେଇଟା ଗୋଟେ ଲୁଣି ଟାଇପ୍ର ଜିନିଷଟା ତିଆରି କରେ, ଯେମିତି କି ଗୋଟେ ଜିନିଷକୁ ମାନେ ମୂଳରୁ କାଟିଲା ଟାଇପ୍ର ହୁଏ, ଯାହାଦ୍ୱାରା କି ରୁଟ୍ଟା ବହୁତ ମାନେ ଲୁଣି ଜିନିଷଟା ରୁଟ୍ରେ ରହିଲା, ରୁଟ୍ଟା ଧୀରେ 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 ୱିକ୍ ହିଁ ହେଇଯିବ। ଆପଣ ଭାବୁଥିବେ ଯେଉଁ ଜିନିଷଟା ଲୁଣ ରୁହେ ସେ ଜିନିଷଟା ଜଲ୍ଦି ହିଁ ନଷ୍ଟ ହୁଏ। ତ ସ୍କାଲ୍ପଟା ଯେତେବେଳେ ଆମର ଏମିତି ଅସନା ମସନା ହେଇକି ରହିଲା, ତା ଦ୍ୱାରା ମାନେ ଇନଫେକ୍ସନ୍ ହେଇକି ଯେଉଁ ଫଙ୍ଗଲ କହୁଛେ ଆମେ ରୁପିଟା ବି ଷ୍ଟାର୍ଟ ହେଉଛି, ତା ସହିତ ଆମର ହେୟାର ଫଲ୍ ବି ବହୁତ ମାତ୍ରାରେ ହେଉଛି। ଯେତେବେଳେ ରୁପି ଅତ୍ୟଧିକ ହେଇଯାଉଛି ସେତେବେଳେ ଆମେ ଚିନ୍ତା କରୁଛେ କାହିଁ ମୁଣ୍ଡରେ ରୁପି ହେଲା, କ'ଣ ଟ୍ରିଟମେଣ୍ଟ କରିବା, କେମିତି କ'ଣ କରିବା ଭଲ ହେଇଯିବ। ଆଠୁ ଶୁଣୁଥିବା ଏ ସାମ୍ପୁ ଲଗେଇଦେବା ଭଲ ହେଇଯିବ, ତାଠୁ ଶୁଣୁଥିବା ସେ ସାମ୍ପୁ ଲଗେଇଦେବା ଠିକ୍ ହେଇଯିବ। ତ ସେମିତି କେବେ କରନ୍ତୁନି। ମେନ୍ ରିଜନ୍ ଯଦି ରୁପି ହେଉଛି ତ ଆପଣଙ୍କ ଚୁଟିକି ଫାଷ୍ଟ ପରିଷ୍କାର ରଖନ୍ତୁ, ମାନେ ମଏଶ୍ଚର ହେବାକୁ ଦିଅନ୍ତୁନି। ଅଧିକ ଅଏଲ୍ ରହିଲା ମାନେ ଆଉ ଏଇଟା ଏଇ ଜାଗାରେ ହିଁ ବହୁତ ମଏଶ୍ଚର ଆମର ଡିପୋଜିଟ୍ ହୁଏ, ଯାହାଦ୍ୱାରା କି ରୁପି ହେବାର ମେନ୍ କାରଣ। ଆଉ ସେ ରୁପି ଯୋଉଠି ଝଡ଼ିବ, ଏମିତି ପଡ଼ୁ କି ଗାଲେ ଝଡ଼ୁ, ଯୋଉଠି ଝଡ଼ିବ ସେଠି ବବୁଲ୍ସ ଟାଇପ୍ର ସବୁ ଫଳିଯିବ। ରୁପି ଝଡ଼ିଲେ ଏସବୁ ପ୍ରୋବ୍ଲେମ୍ ହୁଏ। ଯଦି ସ୍କିନ୍ ସମ୍ଭାଳି ପାରୁନି, ସ୍କାଲ୍ପଟା କେମିତି ସମ୍ଭାଳିବ? ତ ଏ ପ୍ରତି ଟିକେ ଧ୍ୟାନ ଦେବେ ଆଉ ଭଲସେ ହେୟାରକୁ ସଫା କରିବେ। ହେୟାରର କେୟାର ନେବାକୁ ଅଛି ହିଁ ଆପଣଙ୍କୁ। ତ ଏମିତି ହିଁ ସପ୍ତାହକୁ 2 ଥର ସାମ୍ପୋ। ତେଲ କେବେ ବି ସାମ୍ପୋ ପରେ ଲଗେଇବେନି। ସାମ୍ପୋ ମାସ୍କ ଲଗେଇ ସାରିଲେ, ଶୁଖେଇ ସାରିଲେ ତାପରେ ଆପଣ ହାଲକା ସେରମ୍ ଦେଇପାରିବେ। ସେରମ୍ ବିଷୟରେ ବି ଭିଡ଼ିଓ ଆସିବ, କେଉଁ ସେରମ୍ ଦେବେ କେଉଁ ଚୁଟିରେ, ତ ସେରମ୍ ଲଗେଇ ପାରିବେ। କିନ୍ତୁ ସାମ୍ପୋ କରିବା ପୂର୍ବ ଦିନ ଆପଣ କ'ଣ କରିବେ ନା, କାଲିକି ମୋତେ ସାମ୍ପୋ କରିବାର ଅଛି, ତା ପୂର୍ବ ଦିନ ଆପଣ ଭଲସେ ଅଏଲ୍ ମସାଜ ନେଇଯିବେ। ଅଏଲ୍ ମସାଜର ବି ଭିଡ଼ିଓ ମୋର ଅପଲୋଡ଼ ଅଛି, ଆପଣ ଯାଇକି ଦେଖିଦେବେ କେମିତି ମସାଜ ନିଅନ୍ତି, ଯାହାଦ୍ୱାରା କି ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯାଏ ଆଉ ରୁଟ୍ଟା ବହୁତ ଷ୍ଟ୍ରଙ୍ଗ ଥାଏ। ତାପରେ ଆମେ ଯେତେବେଳେ ହେୟାର ୱାଶ୍ କରୁଛେ, ମାନେ ସାମ୍ପୋ କରୁଛେ, ସେତେଟା ଆଉ ଯେହେତୁ ମସାଜ ନେଇକି ଆମର ରୁଟ୍ଟା ଷ୍ଟ୍ରଙ୍ଗ ଥାଏ, ଏତେ ଆଉ ହେୟାର ଫଲ୍ କରାଏନି। ତ ଏସବୁକୁ ଯଦି ଆପଣମାନେ ମାନୁଛନ୍ତି ତ ଆପଣମାନେ ନିହାତି ବେନିଫିଟ୍ ପାଇବେ। ଯଦି ଆପଣ ଆସି ସାରିଲେଣି ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଚ୍ୟାନେଲକୁ ଆଗକୁ ନେବା ପାଇଁ ସେୟାର ଗୋଟେ ନିହାତି କରିଦେବେ। ତ ଛାଡ଼ନ୍ତୁ, ଆମେ ସେପଟକୁ ଯିବାନି। ଏବେ ଆପଣଙ୍କୁ ଯେଉଁ କହିଲି କି ସାମ୍ପୋ ବିଷୟରେ କହିବା ପାଇଁ, ତ ସାମ୍ପୋଟା ଆପଣଙ୍କୁ ଆଗ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଏଇ ସାମ୍ପୋଟା ଦେଖନ୍ତୁ। ଏଇଟା ମୁଁ କୌଣସି ପ୍ରଡ଼କ୍ଟର ପ୍ରମୋସନ୍ ନାହିଁ, କିଛି ନାହିଁ, ମୁଁ ଏଇଟା ଆପଣମାନଙ୍କୁ କହୁଛି ଏଇଥିପାଇଁ। ଏଇଟା ହିମାଳୟର ଜେଣ୍ଟଲି ଟେଲିକେୟାର ନ୍ୟାଚୁରାଲ ପ୍ରୋଟିନ୍ ସାମ୍ପୋ। ଆ ଦେହରେ ଦେଖନ୍ତୁ ପୁରା ଡିଟେଲ୍ସ ଲେଖା ହେଇଯାଇଛି, ପାରାବିନ୍ ଫ୍ରି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଦେଖିଦିଅନ୍ତୁ, ଏଠି ଲେଖା ହେଇଯାଇଛି, ଦେଖାଯାଉଛି କି ନାହିଁ? ତଳ ଲାଇନ୍ରେ ଯେଉଁ ଲେଖା ହେଇଛି ପାରାବିନ୍ ଫ୍ରି ଡର୍ମାଟୋଲୋଜିକାଲି ଟେଷ୍ଟେଡ୍, ମାନେ ତା ମାନେ ଏ ସାମ୍ପୋରେ ଆମର କେମିକାଲ ପାରାବିନ୍ ନାହିଁ। ଆପଣମାନେ ବି ଗୋଟେ ଗୋଟେ ସାମ୍ପୋରେ ଆସୁଛି ପାରାବିନ୍ ଫ୍ରି, କେମିକାଲ ଫ୍ରି, ଆଉ ଗୋଟେ ଆସୁଛି ଆମର ସଲଫେଟ୍ ଫ୍ରି। ଆପଣମାନେ ଯଦି ତାକୁ ଲଗାଉଛନ୍ତି ତ ଚୁଟିର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଏଇ ସାମ୍ପୋ ଯଦି ଆପଣମାନେ ୟୁଜ୍ କରୁଛନ୍ତି ବିନା କେମିକାଲ ଇଏରେ, ତା ଦେହରେ କିଛି କଣ୍ଡିସନର ଲଗାଇବା ବି ଆବଶ୍ୟକ ନାହିଁ। କଣ୍ଡିସନର ବଦଳରେ ଆପଣ ମାସ୍କ କିଛି ଲଗାନ୍ତୁ, ଯାହାକି ଚୁଟିକି ଆହୁରି ଘରୋଇ ଉପଚାରରେ। ଯଦି କିଛି ମାସ୍କ ନ ପାଉଛନ୍ତି ଆପଣ ବାହାରୁ ମାସ୍କ କିଣିକି ଆଣିକି ଲଗେଇ ପାରିବେ। କିନ୍ତୁ ମାସ୍କର ଯେଉଁ ଯେମିତି ଆମେ ଫେସିଆଲ୍ କଲେ ପ୍ୟାକ୍ଟା ଦେଉଛେ ଫେସ୍କୁ ଗ୍ଲୋ ସାଇନ୍ ରଖିବା ପାଇଁ, ବେଶୀ ଦିନ ଷ୍ଟେ କରିବା ପାଇଁ, ଫିକ୍ସିଂ କରି ଫେସିଆଲଟାକୁ ରଖିବା ପାଇଁ, ସେମିତି ସାମ୍ପୋ ଯଦି ଆମେ କରୁଛେ ସେମିତି ତାର ବି ଫିକ୍ସିଂ ପାଇଁ ଗୋଟେ କଣ୍ଡିସନର ଲଗାଉଛନ୍ତି। କିନ୍ତୁ କଣ୍ଡିସନର ବି ଏବେ ବହୁତ ମାତ୍ରାରେ ଖରାପ ଆସୁଛି ଆଉ ଚୁଟି ବହୁତ ଡ୍ରାଏ କରିଦେଉଛି, ଫ୍ରିଜି କରିଦେଉଛି। ସେ କଣ୍ଡିସନର ବି ଏମିତି ସବୁ ରିଆକ୍ସନ୍ ଆସୁଛି। ଆପଣ କଣ୍ଡିସନର ବଦଳରେ ଆପଣ ମାସ୍କ ଲଗାଇ ପାରିବେ ଚୁଟିରେ। ଚୁଟି ମାସ୍କ ଲଗାଇକି ପ୍ରୋଟିନ୍ ଭଳିଆ ସେଇଟା ବି ଚୁଟିକୁ ପ୍ରୋଟିନ୍ ଯୋଗେଇଲା, ତା ସହିତ ଆପଣ ଚୁଟି ଗ୍ରୋଥ୍ ହେବ, ସାଇନିଂ କରିବ। ଆଉ ଗୋଟେ କଥା ହେଉଛି ଚୁଟିରେ ଡ୍ରାଇନେସ୍ଟା ରହିବନି, ପୁରା ମଏଶ୍ଚର ଚୁଟି ଏମିତି ଆସିବ। ତ ମାସ୍କ ବି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ମାସ୍କ ୟୁଜ୍ କରିବେ। ତ ସାମ୍ପୋ ବିଷୟରେ ଭିଡ଼ିଓରେ ଜାଣନ୍ତୁ। ସାମ୍ପୋଟା ଆପଣଙ୍କୁ କହିଲି ଗୋଟେ ହିମାଳୟ ସାମ୍ପୋ, ଆଉ ଗୋଟେ ବାୟୋଟିକ୍ର ବି ଭଲ ଆସୁଛି। ହିମାଳୟ ବେବି ସାମ୍ପୋ ଯେଉଁଟା ଆସୁଛି ସେଇଟା ବି ବହୁତ ବଢ଼ିଆ ଆସୁଛି। ସବୁବେଳେ ମାର୍କ କରିବେ ସାମ୍ପୋ ଲେଖା ହେଇଥିବ ପୁରା ଯେଉଁ ତିନିଟା ଜିନିଷ କହିଲି ଆପଣଙ୍କୁ, କେମିକାଲ, ପାରାବିନ୍ ଆଉ ଗୋଟେ ହେଉଛି ଆମର ସଲଫେଟ୍। ଏ ଯଦି ଫ୍ରି ଅଛି ତ ଆପଣ ଆରାମସେ ଆଖି ବୁଜିକି ତାକୁ ଲଗେଇ ପାରିବେ। ଏତିକି ମାର୍କ ତିନିଟା ରଖନ୍ତୁ, ଦେଖିବେ ସାମ୍ପୋ ସେ ସାମ୍ପୋ ଆପଣଙ୍କୁ ନିହାତି ସୁଟ୍ କରିବ ଆଉ ଚୁଟି ହେୟାର ଫଲ୍ କମିବ। ତା ସହିତ ଆପଣ ଯଦି ହେୟାର ଫଲ୍କୁ ରୋକିବାର ଅଛି ତ ସପ୍ତାହକୁ 2 ଥର ସାମ୍ପୋ କରିବା ପାଇଁ ପଡ଼ିବ। ଆଉ ଗୋଟେ ମେନ୍ ରିଜନ୍ ହେଉଛି ଆପଣ ସାମ୍ପୋ କଲାବେଳେ ପ୍ରାୟ ମୁଁ ଯେତିକି ଜାଣିଛି, ମୁଁ ବି ଆଗରୁ କରୁଥିଲି, ମୁଁ ଯେତେବେଳେ ଏ ବିଷୟରେ ଜାଣିଲି, ପାଠ ପଢ଼ିଲି ଏ ବିଷୟରେ, ତାପରେ ମୁଁ ନିଜକୁ ନିଜେ ଚେଞ୍ଜ କଲି କି ସାମ୍ପୋ ଯେତେବେଳେ କରୁଛେ ଆମେ ଡାଇରେକ୍ଟ ସାମ୍ପୋ ପ୍ରେସ୍ କରି ନେଇଯାଉଛେ, ତ ତାପରେ କ'ଣ କରୁଛେ ନା ଡାଇରେକ୍ଟ ମାନେ ମୁଣ୍ଡ ଚୁଟି ନ ଧୋଇକି ସାମ୍ପୋଟାକୁ ଆଗ ଦେଇ ଦେଉଛେ।
ନାଇଁ ତ ଚୁଟି ବି ଯଦି ଧୋଇକି ମାନେ ଓଦା କରିଦେଉଛେ ଚୁଟିଟାକୁ, ତାପରେ ବି ସାମ୍ପୋଟାକୁ ନେଇକି ଲଗେଇ ଦେଉଛେ ଡାଇରେକ୍ଟ ସାମ୍ପୋ। ତ ସେମିତି ଜମା ବି କରିବେନି। ଯେଉଁ ଜାଗାରେ ଆପଣ ସାମ୍ପୋଟା ଲଗେଇଥିବେ, ସେଇଠୁ ହିଁ ଚୁଟି ପାଚିବା ଷ୍ଟାର୍ଟ ହେବ। କାହିଁକିନା ହାଇ କେମିକାଲ ଆଗ ତାର ଯେତେବେଳେ ଚାରି କରି ଓଦା ଚୁଟିରେ ଗୋଟେ ଜାଗାରେ ଯେତେବେଳେ ହଠାତ୍ ଡିପୋଜିଟ୍ ହେଲା ନା, ତାର ଫାଷ୍ଟ ରିଆକ୍ସନଟା ସେଇ ଚୁଟି ତକରେ ହିଁ ଆସିବ। ତ ଚୁଟିଟା ପାଚିବାଟା ସିଓର। ଯଦି ଆପଣ କ'ଣ କରୁଛନ୍ତି, ଗୋଟେ ଗିନା ନେଇଯିବେ, କିଛି ଗୋଟେ ଜାଗା ନେଇଗଲେ, ତା ଦେହରେ ସାମ୍ପୋ ରଖିଦେଲେ, ତା ସହିତ ଟିକେ ନଡ଼ିଆ ତେଲ ମିକ୍ସ କରିଦେଇକି, ମିକ୍ସ କରିଦେଲେ ତାର ଟିକେ ସାମ୍ପୋର ଯେଉଁ ଆମର ଯେଉଁ ଫେଣ ଯେଉଁଟା ହୁଏ, ସେ ଯେଉଁ ଏଇଟା କମିଯାଏ, ଯାହାକି ଚୁଟି ଉପରେ ଡାଇରେକ୍ଟ ତାର ଇଫେକ୍ଟଟା ପଡ଼େନି। ତା ସହିତ ଟିକେ ପାଣି ବି ମିକ୍ସ କରିବେ। ପାଣି ମିକ୍ସ କରିକି, ପାଣି, ସାମ୍ପୋ ଆଉ ନଡ଼ିଆ ତେଲ ମିକ୍ସ ହେଇଗଲା, ସେଇଟା ଡାଇରେକ୍ଟ ଚୁଟିକି ଗଲେ ଚୁଟିରେ ଡାଇରେକ୍ଟ ସାମ୍ପୋର ଯେଉଁ ଆମର ରହୁଛି ସାଇଡ଼୍ ଇଫେକ୍ଟ, ତାର ଚୁଟି ଉପରେ ପଡ଼ିବ ନାହିଁ। ସବୁ ଚୁଟିରେ ନଡ଼ିଆ ତେଲ ଆଉ ପାଣି ଆଉ କିଛି ସାମ୍ପୋ ରହିଲା। ତ ଆପଣ ଏମିତି କରନ୍ତୁ, ଦେଖିବେ ହେୟାର ଫଲ୍ କେତେ କଣ୍ଟ୍ରୋଲ ହେଉଛି ଆପଣଙ୍କର। ତା ସହିତ ଆଉ ଗୋଟେ କଥା କହୁଛି, ଯେତେବେଳେ ସାମ୍ପୋ କରିସାରୁଛନ୍ତି, ଭଲସେ ୱାଶ୍ କରିଦେଲେ, ଆଉ ୱାଶ୍ କରିସାରିକି ଆପଣ କ'ଣ କରିବେ, ଜଣେ ଜଣେ ଅଛନ୍ତି ଚୁଟିକି ବହୁତ ଜୋରେ ଟାଣିକିରି ଝାଡ଼ି ଦିଅନ୍ତି କି ଆମର ଜଲ୍ଦି ଶୁଖିବ। ଆଉ ଗୋଟେ କଥା ହେଉଛି, ଜଣେ ଜଣେ ଡ୍ରାୟର ବି ମାରନ୍ତି। ବ୍ଲୋ ଡ୍ରାୟର ବଦଳରେ କ'ଣ କରନ୍ତି ନା ହଟ୍ ଡ୍ରାୟର ମାରନ୍ତି। ହଟ୍ ଡ୍ରାୟର ଯଦି ଆପଣ ଚୁଟିରେ ମାରୁଛନ୍ତି, ତ ସେମିତି କରିବେନି, କାହିଁକିନା ଚୁଟି ଆପଣଙ୍କର ଓଦା ହେଇକି ବହୁତ ମାନେ ସ୍କାଲ୍ପଟା ସେତେବେଳେ ଥଣ୍ଡା ଅଛି। ଆପଣ ସେତେବେଳେ କ'ଣ କରିବେ, ଗରମ ହଠାତ୍ ଥଣ୍ଡା ଅଛି ଏମିତି, ହଁ, ନର୍ମାଲି ଧୀରେ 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 ଶୁଖିବାଟା ଗୋଟେ ଅଲଗା କଥା। ଆପଣ ହଠାତ୍ ଗରମ ଦେଇ, ଥଣ୍ଡା ଚୁଟିରେ ହଠାତ୍ ଗରମ ଦେଇକି ଆପଣ ଶୁଖେଇଦେବେ, ତ ତାର ଇଫେକ୍ଟ ହିଁ ଆସିବ ହିଁ ଆସିବ, ଯାହାଦ୍ୱାରା କି ଚୁଟି ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ, ପୁରା ଡ୍ରାଏ ଡ୍ରାଏ ଶୁଖା ଶୁଖା ଲାଗିବ, ଚୁଟିରେ ଆଉ ଜାନ୍ ନଥିଲା ଭଳିଆ ଲାଗିବ। ତ ଯଦି ଆପଣ ଡ୍ରାୟର ଦେଉଛନ୍ତି, ତ ମାନେ କିଛି ସମୟ ଛାଡ଼ିଦେବେ, ଧୀରେ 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 ଧୀରେ, ଯେମିତିକି ଟାଉଲ୍ ଡ୍ରାୟର କଲେ 50% ଶୁଖିଗଲା କି 60% ଶୁଖିଗଲା, ତାପରେ ଆପଣ ଡ୍ରାୟର ଦେବେ, ଠିକ୍ ଅଛି। ଆଉ ଡାଇରେକ୍ଟ ଟାଉଲରେ ଯେଉଁ ମାନେ ତାକୁ ଗୁଡ଼େଇ ଦେଇକିନା, ପ୍ରାୟ କ'ଣ କରନ୍ତି, ଗୁଡ଼େଇ ଦେଇକିରି କିଛି ପାଣି ବାହାରିଥିବ କି ନ ବାହାରିଥିବ, ପୁରା ଡ୍ରାୟର ଦେଇକି ଭଲସେ ଆମର ଜଲ୍ଦି ଜଲ୍ଦି ଶୁଖିଯାଉ, ମୋତେ ଥଣ୍ଡା ହେବନି, ଏମିତି କରିବେନି। ଏମିତି କରିବା ଦ୍ୱାରା ବି ବହୁତ ହେୟାର ଫଲ୍ ହୁଏ। ଆପଣ ଏମିତି କରନ୍ତୁ, ଦେଖିବେ, ତାର ପରୀକ୍ଷା କରିକି ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଜଣେ ଜଣେ ଅଛନ୍ତି, ଚୁଟି ଆମର ଯେତେବେଳେ ୱାଶ୍ ହେଇଯାଏ, ସେଇଟା ନା ବହୁତ ସେନ୍ସିଟିଭ୍ ହେଇଯାଏ, ଯାହାଦ୍ୱାରା କି ଆପଣ ଟିକେ ବି ପାନିଆ ପୁରେଇବେ ନା, ହେୟାର ଫଲ୍ ପ୍ରବଳ ମାତ୍ରାରେ ହେବ, କାହିଁକିନା ରୁଟ୍ଟା ସେତେବେଳେ ବହୁତ ୱିକ୍ ଥାଏ ସାମ୍ପୋ ଗଲା ପରେ। ତ ସେତେବେଳେ ଆପଣ ଦୟାକରି ପାନିଆ ପୁରେଇବେନି ଆଉ ମୁଣ୍ଡ କୁଣ୍ଡେଇବେନି। ଆଉ ଗୋଟେ କଥା ହେଉଛି, ଶୁଖିବା ପାଇଁ ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ତାପରେ ଯେଉଁ ଝାଡ଼ି ଦେଉଛନ୍ତି, ଓଦା ଅଛି, ରୁଟ୍ଟା ବହୁତ ୱିକ୍ ଅଛି, ତ ସେତେବେଳେ ଯେତେବେଳେ ଚୁଟିଟାକୁ ଏମିତି ପିଟି ପଛକୁ ପିଟି ପିଟି ଝାଡ଼ୁଛନ୍ତି ନା, ସେତେବେଳେ ଚୁଟିଟା କ'ଣ ହେଉଛି, ସେନ୍ସିଟିଭ୍ ଯେହେତୁ ଥାଏ, ସେତେବେଳେ ଦୋଦ ଫାଳ ହେଇକି ଫାଟିଯାଏ। ଆଉ ଫାଟିବା ଦ୍ୱାରା ବି ଡ୍ରାଇନେସ୍ଟା ବହୁତ ଜଲ୍ଦି ପଳେଇ ଆସେ। ତ ସେମିତି କରିବେନି। ଭଲସେ ପାଣି ଓ ନଡ଼ିଆ ତେଲ ଆଉ ସାମ୍ପୋ ମିକ୍ସ କରିଦେବେ ଗୋଟେ ଜାଗାରେ, ତାକୁ ହେୟାରରେ ଲଗେଇଦେବେ, ଭଲସେ ସାମ୍ପୋ କରିଦେବେ। ତାପରେ ଭଲସେ ଧୋଇଲେ, ଧୋଇକି ଟାୱେଲରେ ଟିକେ ଗୁଡ଼େଇବେନି, ହାଲକା ହାଲକା କରି ଟାୱେଲ ଡ୍ରାଏ କରିବେ ଚୁଟିକୁ। ତାପରେ ଯଦି ଆପଣ ଡ୍ରାୟର ଦେବାକୁ ଚାହୁଁଛନ୍ତି, ଡ୍ରାୟର ଦେବେ, ନାହିଁ ତ ନର୍ମାଲ ଯଦି ଶୁଖେଇବା ପାଇଁ ଚାହୁଁଛନ୍ତି, ଭଲ କଥା, ନର୍ମାଲି ବି ଶୁଖେଇ ପାରିବେ କିମ୍ବା ଫ୍ୟାନ୍ରେ ବି ଆପଣ ଶୁଖେଇ ପାରିବେ, କାହିଁକିନା ଆପଣ ଯେହେତୁ ଓଦା ଚୁଟି ଅଛି, ଥଣ୍ଡା ପବନରେ ବି ଆପଣ ଶୁଖେଇଲେ ବହୁତ ଭଲ। ଆମେମାନେ ବି ଯେଉଁ ଷ୍ଟ୍ରେଟନିଂ ସ୍ମୁଥନିଂ ବି ଯେଉଁ କରଉଛୁ, ଆମେ ବି ହଟ୍ ଡ୍ରାୟର ଦେଉନୁ, କାହିଁକିନା ଚୁଟିର ମାନେ ଟେକ୍ସଚରଟା ଚେଞ୍ଜ ହେଇଯିବ, ସ୍ମୁଥନେସ୍ଟା ଯେଉଁ ରହେ ସେଇଟା ରହିବନି। ଆଉ ଯେଉଁମାନେ କରୁଥିବେ ତ ନିହାତି ଜାଣିଥିବେ। ତ ଏଇ ଥିଲା ଆଜିର। ତ ଏମିତି ହିଁ ସାମ୍ପୋ କରନ୍ତୁ। ସାମ୍ପୋ ବିଷୟରେ ତ ଆପଣଙ୍କୁ ଦେଖେଇଦେଲି, ଆଉ ଥରେ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇ ସାମ୍ପୋଟା ଆପଣ କରନ୍ତୁ, ତା ସହିତ ମାର୍କ କରିଦେବେ ଏଇ ଯେଉଁ ତିନିଟା ଜିନିଷ ଅଛି, ତ ସେଇଟା କେବେ କରିବେନି। ଆଉ ଗୋଟେ କଥା ହେଉଛି, ସାମ୍ପୋ ବିଷୟରେ ଆପଣ ଏଇ ତିନିଟା ମାର୍କ କରିକି ରଖିବେ କି ଏଇଟା ମୋତେ କିଣିବାର ଅଛି। ଆଉ ବହୁ ଜଣ ବି ଜାଣିନାହାନ୍ତି, ମୋତେ ଏଇ ସାମ୍ପୋଟା ବହୁତ ସ୍ମେଲ୍ ହେଉଛି, ବଢ଼ିଆ ବାସ୍ନା ହେଉଛି, ମୁଁ ଏଇ ସାମ୍ପୋଟା ଲଗେଇବି। ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଯେଉଁ ଜିନିଷର ଅଧିକ ସ୍ମେଲ୍ ସେ ଜିନିଷ ବହୁତ କ୍ଷତିକାରକ। ସେମିତି କିଛି ଜିନିଷ ତା ଦେହରେ ମିଶା ହେଇଥିବ ଯାହାକି ମାନେ ସ୍ମେଲ୍ ଭଲ ଆସିଲେ ଲୋକ ମାନେ ଜିନିଷଟା ସେଲ୍ ଭଲ ହେବ। ତ ସବୁବେଳେ ମନେ ରଖିଥିବେ, ଯେଉଁ ଜିନିଷ ଅଧିକ ସ୍ମେଲ୍ ହେଲା, ସିମ୍ପଲ୍ ସ୍ମେଲ୍ ହେଲାନି, ତ ସେଇଟାରେ ଭରପୁର ମାତ୍ରାରେ କେମିକାଲ ରହିଛି, ତ ତାକୁ ସବୁବେଳେ ଆଭଏଡ଼ କରିବେ। ତ ଏଇ ଏମିତି ସାମ୍ପୋ ବିଷୟରେ ଆପଣମାନଙ୍କୁ କହିଲି, ଚୁଟି କେମିତି ଲଗେଇବେ, ଚୁଟି ସାମ୍ପୋ କେମିତି କରିବେ, ସାମ୍ପୋ କରିସାରିଲା ପରେ କ'ଣ କରିବେ, ସାମ୍ପୋରେ କ'ଣ କ'ଣ ମିକ୍ସ କରିକି ୟୁଜ୍ କରିବେ। ତ କଣ୍ଡିସନର ବଦଳରେ ଆପଣ ମାସ୍କ ଲଗାନ୍ତୁ। ମାସ୍କର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଆଣିଦେବି, କ'ଣ କ'ଣ ମିକ୍ସ କରିକି ମାସ୍କ କରିବେ ଆଉ ଚୁଟିର ଟେକ୍ସଚର କେମିତି ଥିବ, କେମିତି ହେବ। ଆଉ ଯଦି ଆପଣ ଏମିତି ମଏଶ୍ଚର ଚୁଟି ଚାହୁଁଛନ୍ତି ତ ଏମିତି ହିଁ କରନ୍ତୁ। ଆଉ ଚୁଟିରେ ଯେଉଁ ସ୍ପ୍ରେ, ଯେଉଁ ହେୟାର ଫଲ୍ ପାଇଁକି ମୁଁ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିଦେଇଛି, ଯେଉଁମାନଙ୍କ ହେୟାର ଫଲ୍ ଅଧିକ ମାତ୍ରାରେ ହେଉଛି, ତ ଆପଣମାନେ ଯାଇ ସେ ଭିଡ଼ିଓ ବି ଦେଖିକି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବି ଏମିତି ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକକୁ ନେଇ। ତ ରହିଲି, ନମସ୍କାର।